ୱାନ୍ ସେକେଣ୍ଡ, ଆଜି ଷ୍ଟାର୍ଟ ହେଇଛି ବ୍ଲଗ୍ ଡୁବୁରି ଟୁ ଅଶୋକଝର ଆଣ୍ଡ ଆମେ ବାହାରି ଯାଇଛୁ ପୁଣି ସେଇ ସନ୍ଧ୍ୟା ଟାଇମ୍ରେ। NH ଧରିଲୁ, ପିଲା ଯାଉଛନ୍ତି ତେଲ ପକେଇବେ। କିଏ କିଏ ଆଜି, କିଏ କିଏ ବ୍ଲଗ୍ରେ?
ଆଡ୍ ହେଇଛନ୍ତି କାହ୍ନା।
କାହ୍ନା କେବଳ ଆଡ଼୍ ହେଇଛନ୍ତି, ସେଇ BBNS ସହିତ କାହ୍ନା ଆଡ଼୍ ହେଇଛନ୍ତି। ଆସାମ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା, ପିଓର ତେଲ, ସେଇ ପେଟ୍ରୋଲ ପମ୍ପ। ତମ ଟାଙ୍କିରେ ସବୁ କେତେ କେତେ ତେଲ ପଡ଼ିବ? 5 ଟଙ୍କା ଅଛି। ତମର କେତେ କେତେ ତେଲ ପଡ଼ିବ କହିଦିଅ। କେତେ ଟଙ୍କା ତେଲ ପଡ଼ିବ? 50 ଟଙ୍କା। ନା ଭିକାରୀ।
150, 50 ଟଙ୍କା, 150।
ସରି। ଆଉ ତୁମେ ଆମ ଯାନର କ'ଣ ବାହନ? ପଇସା ନାହିଁ, ତେଲ ପକେଇବା ପଳେଇ ଆସିଛ। ତେଲଟା ପକେଇ ସାରିଲେଣି 200। ସି ସ୍ପନ୍ସର ବାय କି ସାହୁ ଆଉ। We are just starting the journey from Duburi to Ashokjhar. Let's see and enjoy the video. ସବୁ ଭିଡ଼ିଓରେ ସେଇ ଗୋଟିଏ କଥା, ସେଫ୍ ଡ୍ରାଇଭିଂ ସେଫଲି। ଜୀବନ ଅଛି ତ ସବୁ ଅଛି। ତ ଦେଖାଯାଉ, ସମସ୍ତେ ଏନ୍ଜୟରେ ଯାଉଛନ୍ତି। ଆଜି ପୁଣି ନୂଆ ଟ୍ରିପ୍। ସୁକିନ୍ଦା ମାର୍କେଟ। ସୁକିନ୍ଦା କଣ ସବୁଦିନ ହାଟ କିରେ?
ଆଜି ହାଟ, ରବିବାର ହାଟ।
ଆଉ ରବିବାର ସୁକିନ୍ଦାର ହାଟ। ଯଦି ଫିଷ୍ଟ ଫିଷ୍ଟ ବି ଆସୁଛନ୍ତି ରବିବାର, ଏଠୁ ହାଟରୁ ଜିନିଷ ନେଇକି ଫିଷ୍ଟ ଫିଷ୍ଟ କରିପାରିବେ। ପଛରେ ଆମର ଆଜି ନୂଆ ଡ୍ରାଇଭର, ଆଜି ନୂଆ ଆମର ନୂଆ ଆଡ଼୍ ହେଇଛନ୍ତି ଇଏ। ଏଇଠୁ ଏଇଟା NH, NH right side ଯିବାକୁ ପଡ଼ିବ। ଏଇଠି ହନୁମାନ ମନ୍ଦିର ରହୁଛି, ହନୁମାନ ସାଇଡ଼୍ କରିବେ ସୁକିନ୍ଦା ମାର୍କେଟ।
ରାସ୍ତା କାମ ଚାଲିଛି, କମ୍ପ୍ଲିଟ୍ ହେଇନି।
ରାସ୍ତା କାମ ଟିକେ ଚାଲିଛି ଏଇଠି, ଛୋଟକାଟିଆ ଟିକେ ମାନେ ଏପଟ ସେପଟ ହେଇଥିଲା, ଯୋଉ ରାସ୍ତା କାମ ଚାଲିଛି। ଆଉ ଏଇ ଯେଉଁ ମୂର୍ତ୍ତି, ଏଇଠୁ ରାଇଟ୍ ସାଇଡ଼୍ ନେଲେ ସୁକିନ୍ଦା ରୋଡ଼ ପାର ହେଇକି ଯାଇକି ଅଶୋକଝର ପଡ଼େ। ଏଇଟା ଭୁବନ ରୋଡ଼ ସିଧାଟା ରହୁଛି, ଭୁବନ ରୋଡ଼। ସୁକିନ୍ଦା ଖଣ୍ଡରାଇ ବିଶ୍ୱବିଦ୍ୟାଳୟ ସାଇଡ଼୍ରେ ତାଙ୍କ ଷ୍ଟାଡ଼ିୟମ୍ ପଡ଼ିଆ, ବହୁତ ବଢ଼ିଆ ଖେଳ ଫେଳ ବି ଚାଲିଛି। ପ୍ରାୟ ମ୍ୟାଚ୍ ଚାଲିଥିଲା, ରିସେଣ୍ଟ ଆସିଥିଲୁ ଆମେ। ସୁକିନ୍ଦାର ପର ଛକଟା ରଥ ଛକ ପ୍ରାୟ, ରଥ ଛକରୁ ଲେଫ୍ଟ ସାଇଡ଼୍।
ବଡ଼ ବଜାର କହୁଛି।
ବଡ଼ ବଜାର ରଥ ଛକ।
ଯାତ୍ରା।
ସୁକିନ୍ଦାରେ ବୋଧେ ଆଉ ଗୋଟେ ଫେମସ୍ ଯେଉଁଟାକି ରଥଯାତ୍ରା ଗୋଟେ ଦିନ ପରେ, ମାନେ ଯେକୌଣସି ସ୍ଥାନରେ ବି ରଥଯାତ୍ରା ଦେଖିବେ ରଥଯାତ୍ରା ଦିନ, କିନ୍ତୁ ଏଠି ତା ପରଦିନ ରଥ ଟଣାଯାଏ। ସୁକିନ୍ଦା ରଥ ଛକ। ଏଠୁ ରାଇଟ୍ ସାଇଡ଼୍ ଗଲେ କଲେଜ ପଡ଼ିବ, ଲେଫ୍ଟ ସାଇଡ଼୍ରେ ଅଶୋକଝର ଜଗନ୍ନାଥ ମନ୍ଦିର ଲେଫ୍ଟ ସାଇଡ଼୍। ଏଇଠୁ ଅଶୋକଝର ଆଉ 9 କିଲୋମିଟର ପ୍ରାୟ। ଏଇ ଛୋଟିଆ ଗଳିଟାରୁ ରାଇଟ୍ ସାଇଡ଼୍ ଯିବେ, ଦେନ୍ ଗୋଟିଏ ରୋଡ଼ ଡାଇରେକ୍ଟ ଯାଇ ଅଶୋକଝରରେ ବାହାରିଯିବେ। ଏଇଠୁ ଆସିଲା ପରେ ମଦନପୁର ସରକାରୀ ଉପ୍ରା ବିଦ୍ୟାଳୟ ଲେଫ୍ଟ ସାଇଡ଼୍ ଯେଉଁ ଗଳିଟା ରାସ୍ତାଟା, ସେଇଠୁ ଗୋଟିଏ ରୋଡ଼ ପୁରା ଅଶୋକଝରକୁ। ଏଠି ଟିକେ ରାସ୍ତା ଖରାପ ଅଛି, ଆଗକୁ ପୁରା ଭଲ ରାସ୍ତା, ପୁରା NH। ନୂଆ ପୋଲଟା, ଓଭର ବ୍ରିଜଟା ତିଆରି ହେଉଛି, କାରଣ ଏପଟେ ରେଙ୍ଗାଲିଆ ଡ୍ୟାମ୍ଟା, ଏଠି ରେଙ୍ଗାଲିଆ ଡ୍ୟାମ୍ ନା ରେଙ୍ଗାଲିଆ ଡ୍ୟାମ୍ଟା ଯାଉଛି। ତ ନୂଆ ପୋଲ, ଟିକେ ଦେଖିକି ସାବଧାନରେ। ଏଠି କନଷ୍ଟ୍ରକ୍ସନ୍ କାମ ଗୋଟେ କ'ଣ ଚାଲିଛି ବୋଧେ। ତୁ ନିଜକୁ ସ୍ମୁଥ୍ ଡ୍ରାଇଭର କହୁଛୁ, ଏତେ ଜୋର କାହିଁ ଗାଡ଼ିଟା ଚଲାଉଛି ନିମାଇ? ସ୍ମୁଥ୍ ଡ୍ରାଇଭର। ପୁରା ପିନ୍ ପାନ୍ ରୋଡ଼ ଧରିଦେଲୁ ଏବେ। ଏବେ ଆଉ 5-7 କିଲୋମିଟର କି 8 କିଲୋମିଟର ଅଛି, କିନ୍ତୁ ଡାଇରେକ୍ଟ ପହଞ୍ଚିବୁ, ଆଉ ଟାଇମ୍ ଲାଗିବନି, ବହୁତ ଶୀଘ୍ର ପହଞ୍ଚିବୁ। ବଟ୍ ଟିକେ ବୁଲାଣି ବଙ୍କାଣି ବହୁତ ଜାଗା ଅଛି, ଟିକେ ଦେଖିକି ଚଲେଇବେ ରାଇଡ଼ିଂ, ନହେଲେ
ଗୋଟେ ରୋଡ଼, ଗୋଟେ ରୋଡ଼।
ପୁରା କର୍ଭ। ସ୍ମୁଥ୍ ଡ୍ରାଇଭର ପୁରା ମାଡ଼ିକି ଯାଉଛନ୍ତି। ତମ ଗାଡ଼ି ଚଲେଇବା ଶିଖେଇଲା କିଏ ରେ? ଆଚ୍ଛା, ତମ ଯୋଉ ତିନି ଜଣଙ୍କର ଅଶୋକଝର ଆସିବା କେତେ ଟାଇମ୍ ହେଲା? ଏଇଟା କେତେ ଥର ତୋର ମିନିମମ୍? ତଥାପି ସାଇକେଲରେ ଆସିଛ ଏଠିକି। ଆମେ ବି, ହଁ, ମନେ ଅଛି, ଛୋଟବେଳେ ସାଇକେଲରେ ଏଠିକି ଆସୁ ବହୁତ ଥର। କିନ୍ତୁ ଏଇ ମଝିରେ ଯୋଉ ଭାଇ, ସେ ଭାଇ ଟିକେ ହେଲ୍ଥ କନସିୟସ୍ ପିଲା, ସେ ସାଇକେଲରେ ଆସନ୍ତିନି।
ରାସ୍ତା ବହୁତ ବଢ଼ିଆ ଲାଗୁଛି ରାଇଡିଂ ପାଇଁ, ଫାଙ୍କା ରାସ୍ତା, ବଟ୍ ସିଙ୍ଗଲ we, ଦେଖିକି ଯିବାକୁ ପଡ଼ିବ, କିନ୍ତୁ ବଢ଼ିଆ ରାସ୍ତା, ନୋ ପ୍ରୋବ୍ଲେମ୍। ପିନପାନ ରୋଡ। ଟିକେ ସନ୍ଧ୍ୟା ହେଲେ ଖାଲି ଟିକେ ଦେଖିକି ଯିବାକୁ ପଡ଼ିବ, ଲାଇଟ୍ ସର୍ଟେଜ୍।
ଏଇଠି ଗୋଟେ କ'ଣ ଅଛି, ଏଇଟା ଗ୍ରାମ ପଞ୍ଚାୟତ ନା ଲେମ୍ବର ଗ୍ରାମ ପଞ୍ଚାୟତ। I think ଏରା ସବୁ ଟୁରିଷ୍ଟ ଗାଡ଼ି ରିଟର୍ନ କରୁଛନ୍ତି। ଅଶୋକଝରରୁ, ହଁ, ଫିଷ୍ଟ ଫିଷ୍ଟ ହେଉଥିଲା ବୋଧେ, ରିଟର୍ନ କରୁଛନ୍ତି। ଆଉ ଗୋଟେ କଥା, ଯଦି ଅଶୋକଝର ଆସୁଛନ୍ତି, ଯାହା ଜିନିଷ ଆଣିକି ଆସିବା କଥା ଆସିବେ, କାରଣ ଏଠି ଦୋକାନ ଫୋକାନ ଟିକେ ନାହିଁ। ଯାହା ଯେତିକି ଅଛି ଏମିତି ଟୁକୁର ମୁକୁର ଜିନିଷ ମିଳିବ, ସବୁ ମିଳିପାରିବନି। ତ ଯାହା ଆସୁଛନ୍ତି ପୁରା ଫୁଲ୍ ପ୍ୟାକଅପ୍ ସହିତ ଆସିବେ।
ରୋଷେଇ ସାମଗ୍ରୀ କିଛି ଜିନିଷ ମିଳିପାରିବ।
ରୋଷେଇ ଜିନିଷ ମିଳିପାରି ନ ମିଳିପାରେ। ଗୋଟେ ଭଲ ପୋଖରୀ, ବଡ଼ ପୋଖରୀଟେ ଅଛି, ପଦ୍ମ ପୋଖରୀଟା, ପଦ୍ମ ଗୁଡ଼ା ଫୁଟିଛି ବଢ଼ିଆ। ସେପଟ ସାଇଡ଼୍ରେ ବହୁତ ଅଛି, ଏପଟରେ ନାହିଁ ବୋଧେ, ଗାଧା ଗୁଧି କରୁଛନ୍ତି। ଏଠୁ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିଲା। ଗାଁ ଭିତରେ ଗୋଟିଏ ରୋଡ଼, କିଛି ବାଟ ବୁଲିବାର ନାହିଁ, କେବଳ ରାସ୍ତା ଅଙ୍କା ବଙ୍କା।
ଦେଖିକି ରାଇଡ୍ କରିବେ। ଏଇଠୁ ସିଧା ଯିବେନି, ରାଇଟ୍ ସାଇଡ଼୍ ନେବେ। ଏଇଠୁ ରାଇଟ୍ ସାଇଡ଼୍ ଗୋଟିଏ ରୋଡ଼, NH ଛାଡ଼ିବେନି, ଡାଇରେକ୍ଟ ଗଲେ ପହଞ୍ଚିବ ଅଶୋକଝର ଡାଇରେକ୍ଟ। ଫିଷ୍ଟ ଫିଷ୍ଟ କରି ଫେରୁଛନ୍ତି ବୋଧେ। Let us enjoy. ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଫାଷ୍ଟ ଏଣ୍ଟ୍ରି ଗେଟ୍। କହ ତୋର ଦୋଷ ନା ମୋର ଦୋଷ? ଶିବୁନୁ, କାହାର ଦୋଷ? କାହାର ଦୋଷ? କାହାର ଦୋଷ କୁହ? ଇଏ ଭକ୍ତିପୂର୍ଣ୍ଣ ଏଣ୍ଟ୍ରି, ଏମାନେ ଯେମିତି ମନ୍ଦିରକୁ ଏଣ୍ଟ୍ରି କଲା ଭଳିଆ କରୁଛନ୍ତି। ହଁ, ଟିକେ ଅନ୍ଧାର ହେଇ ଆସିଲାଣି, ତଥାପି ଦେଖିବା କେତେ ବାଟ ଯାଇପାରୁଛନ୍ତି। ଲେଟ୍ରେ ଆସି ପହଞ୍ଚିଲେ, ଦେଖିବା କେତେ ବାଟ ଯାଇପାରୁଛନ୍ତି। ଯିବା ଦେଖିବା, ଯାହା ଯେତିକି ପାରିବୁ ସେତିକି ତମକୁ ଦେଖେଇବୁ। ଚାଲ ଏନ୍ଜୟ କରିବା। ପାଣି ଏଇନା ଟିକେ କମିଯାଇଛି, କିନ୍ତୁ ବର୍ଷା ଦିନେ ଏଠି ପୁରା ଫୁଲ୍ ପାଣି ରୁହେ, ଫୁଲ୍ ପୁରା। ମାନେ ଅଶୋକଝର ପାହାଡ଼ରୁ ପାଣି ଆସୁଛି ପୁରା। କେଉଁଠୁ ଏଟା ଆମର ଅଶୋକ ଗଛରୁ ପାଣି ବହୁଛି ବୋଧେ, ଅଶୋକ ଗଛରୁ ପାଣି ବହୁଛି। ସେ ଯୋଉ ପାଣିଟା ବହୁଛି କୋଉଠୁ କେମିତି କ'ଣ ଆସୁଛି?
ପାଣି ବହୁଛି ଏଠି।
କ'ଣ କହିଲା ଝିଅଟା? ଝିଅଟା କ'ଣ କହିଲା?
ଭାଇ, ତମର ମାସ୍କ।
ତମେ କ'ଣ କହିଲ?
ଭାଇଟା।
ସାଂଘାତିକ ଉଠାଣି ରେ ବାବା, ବହୁତ କଷ୍ଟ। ଏଇଟା ତଳଟା ଫିଷ୍ଟ ଜାଗାଟା, ପେଣ୍ଡାଲ ଫେଣ୍ଡାଲ ଅଛି ସବୁଠି, ଫିଷ୍ଟ ଫିଷ୍ଟ କରିପାରିବେ। ପଇସା ଆଣିନାହାନ୍ତି, ଅଶୋକଝର ବୁଲିବାକୁ ପଳେଇ ଆସନ୍ତି, ଟଙ୍କାଟେ ପାଖରେ ପଇସା ନାହିଁ।
ପଇସା କଣ ଅଛି ନା?
ଏଇଠି ଗୋଟେ ଦୋକାନଟେ ଅଛି, ଦୋକାନରେ ମିଳିଯିବ ବୋଧେ ପ୍ରାୟ ଯାହା ଖୋଜିବେ ମିଳିଯିବ, ବଟ୍ ସେମିତି କିଛି ଦାମୀ ଜିନିଷ ମିଳିବନି, ବଟ୍ ସବୁ କିଛି ମିଳିଯିବ। ଏଟା ଫିସ୍ ଜାଗାଟା, ଅନ୍ଧାର ଟାଇମ୍ଟା ଦେଖାଯାଉନି ପୁରା କ୍ଲିଅର, କ'ଣ କରିବା? ଏବେ ଟ୍ରାଏ କରୁଛୁ ଯିବା ପାଇଁ ଯୋଉଠି ଆମେ ଗାଧଉ ସେଠିକି ଯିବା ପାଇଁ। ଛୋଟବେଳେ ତ, ଏବେ ତ ଗାଧେଇନି, ଛୋଟବେଳେ ଗାଧେଇଥିଲି। ସେଠି ଯିବାକୁ ଟ୍ରାଏ କରୁଛୁ, ଦେଖାଯାଉ ପହଞ୍ଚି ପାରୁଛୁ ନା ନାହିଁ। ତଥାପି ଟ୍ରାଏ କରିବୁ, କାରଣ ଲୋକ ତ ଫେରିଲେଣି, ଆମେ ଯାଉଛୁ। ଶିବୁନି, ଚାଲିପାରିବ ତମେ ଏତିକି ବାଟ?
ଏକ୍ସପିରିଏନ୍ସ ଅଛି।
ଅଛି। You have an experience from Sahu family. ବନ୍ଦ କରେ, ବନ୍ଦ କରେ। ହଁ, ଆକାଶକୁ ଫାଡ଼ିଦେବେ ବୁବୁନୁ।
ପାହାଡ଼କୁ ଚିରିଦେବେ।
ସୁକିନ୍ଦାରେ କ'ଣ ବନ୍ଧୁବାନ୍ଧବ ବନେଇବେ ମୁଁ ଶୁଣିଥିଲି। ଏଇଠି ଟିକେ ଲାଇଟ୍ କ'ଣ ଦିନ ଦେଖାଗଲା, ହଠାତ୍ ଚମକି ପଇଲି, ହଠାତ୍ କିନା ଲାଇଟିଂ ହେଇଗଲା। ପାଣି ସାଉଣ୍ଡ ଶୁଭୁଛି ବୋଧେ। ଲୋକ ଫେରିଲା ବେଳେ ଆମେ ଯଦି ଯାଉଛନ୍ତି କ'ଣ କରିବା? ମୁଁ ବ୍ଲଗ୍ରେ କ'ଣ ପକେଇବି? ଅନ୍ଧାର ତ ହେଇଯାଇଲାଣି। ଏଇ ଟିକେ ଲାଇଟ୍ ଦେଖାଯାଉଛି ଯାଉ। ଆରେ ତମେମାନେ ମାଡ଼ି ଯାଉଛ ଭାଇ, ମୁଁ ଟିକେ ଚାଲି ପାରୁନି ରେ ଭାଇ। ନା ନା, ଏ ଖାଲି ଜଷ୍ଟ ଏଇ କୁଣ୍ଡ କତିରୁ ପଳେଇ ଆସିବୁ।
ଏମିତି ନାହିଁ, ପୁରା ଏମିତି ଉପର ଭଳିଆ ଲାଗୁଛି।
ଏ ବାବା, ଟିକେ ରାସ୍ତା ଦେଖିକି ଯିବାକୁ ପଡ଼ିବ, ବହୁତ କଚ୍ଚା ରାସ୍ତା, ପଥର ଟୋଟାଲ। ଟିକେ ଆସ ନା ସିଧା ଯାଇକି ତଳେ ଏଇଟା ପଇଲେ ପଡ଼ି। ଆଉ କାଲି ଆଜି ଆଉ ଯାଇକି ରହିହବନି, ଯାଇକି ଡାଇରେକ୍ଟ ଶୋଇବାକୁ ପଡ଼ିବ। ଥକିଗଲୁଣି। ସେପଟଟା ଦେଖା ଟିକେ, କେତେ ହାଇଟ୍ରୁ ଆମେ ଆଇଲେଣି। ପୁରା ଚାଲି ଚାଲି 2 କିଲୋମିଟର ପଳେଇଲୁଣି ଅଲରେଡ଼ି। ଆସ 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 ଆସ, ଏଠି ଗଳି ଅଛି। ଦେଖିକି ଆସିବ ନହେଲେ ତଳେ। ବହୁତ କଥା ମୋର ଏକ୍ସପିରିଏନ୍ସ ଅଛି ଚଢ଼ିବାରେ। ଓ ଫକ୍। ଏ ବାବା,
କଷ୍ଟ ହଉଛି ଇଆଡ଼େ, ମୁଁ ଭିଡ଼ିଓରେ
ଭିଡ଼ିଓ କରିବ ବୋଲି ବହୁତ କଷ୍ଟରେ ଚାଲୁଛି, ସାଉଣ୍ଡ କରୁନି। ଜୀବନ ଛାଡ଼ିଗଲା।
ଚୁବେଇଦେଲ ଆଗେଇକି।
ଫୁଲ୍ ଭ୍ୟୁ ଆମର ଖରାପ ଦେଖ। ଭାଇ, କ୍ୟାମେରା ଧରିଛ, ଟିକେ ଦେଖିକି ଆସିବ।
ଆଜ୍ଞା।
ସାଂଘାତିକ ରୋଡ।
ଆଜ୍ଞା।
ହଉଛି ମୋବାଇଲଟା ହଉଛି 25,000।
ଭାଇ, ତମ ଗୋଡ଼ ଭାଙ୍ଗିଲେ କିଛି ନାହିଁ, 1000 ଟଙ୍କା ମୋବାଇଲଟା ଦାମିଟା, 40-35 ହଜାର ମୋବାଇଲ। ଆଉ ଦିଅ, ହାତ ଦିଅ, ହାତ ଦିଅ, ଦିଅ। ଆଉ କେତେ ବାଟ? ନା, ଆଉ ଯାବନି, ଆଉ ଯାବନି। ନା ନା, ଲୋକ
ବୟସ ଅଛି, ବଳ ସରିଗଲା।
ଭାଇ, କମ୍ କମ୍ ୱେଟ୍ ବୋଲି ଦୂର ଦୂରକୁ ପଳଉଛ। ଇଆଡ଼େ ଭୁଲରେ ଇଆଡ଼େ ଚଢ଼ି ଯାଇଛନ୍ତି, କିନ୍ତୁ ଆମ ରାସ୍ତାଟା ଇଆଡ଼େ। ଫେରି ଆସ, ଫେରି ଆସ କାନାଇ, ଫେରି ଆସ। ହଁ, ବହୁତ ବାଟ ପଡ଼ିଲ। ସିଆଡ଼େ ଉପରକୁ ଗଲେ ଆମର ପଡ଼ିବ ଆହୁରି ଚାରିଟା ପାର ହେଲେ ପଡ଼ିବ କ'ଣ ଯେଉଁ ଆମର ଅଶୋକ ଗଛ। ବଟ୍ ଏଇଠି ଆମେ ଗାଧଉ। ଏଇଟା ଗାଧୋଇବା ଜାଗାଟା। ଏଇଟା ଏଇନା ଅଳ୍ପ ପାଣି ବାହାରୁଛି, ଗୋଟେ ବର୍ଷା ଦିନେ ବହୁତ ଜୋରେ ବାହାରେ। ଏଠି ସବୁ ଠିକ୍ ହଉ ପଡ଼ିବୁ, ଏଠି ସବୁ ଠିକ୍, ବଟ୍ ଟିକେ ଦେଖିକି। ଇଏ କହୁଛନ୍ତି ଭାଇ, ଏତେ ଶୀତରେ କହୁଛନ୍ତି ଗାମୁଛା ଆଣିଥିଲେ ହେଇଥାନ୍ତା। କ'ଣ କଥା, ଗାମୁଛା ଆଣିଥିଲେ?
ସ୍ନାନ।
ସ୍ନାନ। ଭାଇ ଥକିକି ପାଣି ଫାଣି ପିଇଗଲେଣି ବୋଧେ। ବାବାରେ, ପ୍ରବଳ ଶିଉଳି। ଫାଇନାଲି କିନ୍ତୁ ପହଞ୍ଚି ଯାଇଛୁ। ଇଏ ଗୋଟେ ପଡ଼ି ଯାଇଥିଲା ଅଲରେଡ଼ି ତଳେ। ଏଇଠି ତଳେ ସାଂଘାତିକ ନଜାରା ବାବା। ହଁ, ଏଇ ପାଣି ତମେ ପିଇ ଦଉଛ, କିଛି ନାହିଁ, ନ୍ୟାଚୁରାଲ ପାଣି ଉପରୁ ଆସୁଛି, ଡାଇରେକ୍ଟ ସୋର୍ସ, କିଛି ପ୍ରୋବ୍ଲେମ୍ ନାହିଁ, ପିଇ ହେଇଯିବ ଡାଇରେକ୍ଟ। ପାଣି ଏତେ ଥଣ୍ଡା ନାହିଁ।
ଯେତେ ଥର ବି ଗାଧେଇଛି ସଦାବେଳେ ଟାଇଫଏଡ୍।
ମୋତେ କରୋନା ହେଇଥିଲା ଲାଷ୍ଟ ଟାଇମ୍ ମୁଁ ଗାଧେଇଥିଲି ଏଠି, ମୋତେ କରୋନା ହେଇଯାଇଥିଲା। ଫାଷ୍ଟ କରୋନା ଫେଜ୍ 1, କୋଭିଡ-19।
ଚଢ଼ିଆ ଚଢ଼ିଆ।
ବହୁତ ଏନ୍ଜୟ। ଏଇ ଓହ୍ଲେଇବାଟା ଦେଖ, ଓହ୍ଲେଇବାଟା ବହୁତ।
ଆପଣ ସୁ ମାଡ଼ିକି ଆସିଛନ୍ତି, କିଛି ହବନି।
ଆହୁରି ଉପରକୁ ଆହୁରି ଅଛି, ତମେ ଯାଇପାରିବନି, ଆହୁରି 3-4 କିଲୋମିଟର।
ଫୋନ୍ ଦ, ଫୋନ୍ ଧ।
କେମିତି ଲାଗୁଛି ଆଜି? ଏକ୍ସପିରିଏନ୍ସ କ'ଣ? ହଠାତ୍ କିନା ଯେଉଁ ଟୁର୍ ହେଲା, ଆପଣ କେଉଁଠୁ ଫେରିଛନ୍ତି? କଲିକତା ଫେରିଛନ୍ତି। ଆମେ ଟେଷ୍ଟ କରୁନୁ ଆପଣ ଓମିକ୍ରନ୍ ପଜିଟିଭ୍ ନେଗେଟିଭ୍, ତଥାପି ସାଙ୍ଗରେ ନେଇ ଆସିଛୁ। ତଥାପି କୁହନ୍ତୁ ଏକ୍ସପିରିଏନ୍ସ ବିଷୟରେ କିଛି।
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା, ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଏବେ ବି ଦେଖିବା ତଳକୁ ଗଲେ, ସନ୍ଧ୍ୟା ତ ହେଇଯାଇଲାଣି।
ଫାର୍ଷ୍ଟ ଟାଇମ୍ ଆସିବା।
ତମର?
ଫାର୍ଷ୍ଟ ଟାଇମ୍ ଆସିଲି, ଆଗରୁ ବହୁତ ଥର ଆସିଛି।
ତଥାପି କେତେଥର ଆସିଛନ୍ତି?
ତଥାପି କହିବାକୁ ଗଲେ 20 ଥର ପାଖାପାଖି ହେଇଯିବ। ବହୁତ।
ନାଇଁ ରେ ଭାଇ, ଆମେ ଲାଇଫ୍, ଆମ ଲାଇଫ୍ 25 ବର୍ଷ, 25 ବର୍ଷ ଧରେ 2500 ଥର ଆସିଥିବା। ତମର ଏକ୍ସପିରିଏନ୍ସ ଆଜି କ'ଣ?
ଏ ଜାଗାଟା ତ ଯୋଉ ଭଳିଆ, ଯେତେ ଥର ଆଇଲେ ଭଲ ଲାଗିବ, ଅବଭିୟସଲି ଭଲ ଲାଗୁଛି ଆଉ।
ପାଣି ସାଉଣ୍ଡ ବଢ଼ିଆ ଲାଗୁଛି। ଆଉ ତମର କିଛି କହିବେ?
ଆଉ ଆପଣଙ୍କର ଏକ୍ସପିରିଏନ୍ସ କୋଉଭଳିଆ ରହିଲା?
ଆମର ଏକ୍ସପିରିଏନ୍ସ ସବୁବେଳେ ମଜାଦାର, ଏନ୍ଜୟେବୁଲ୍। ଆମେ ବି ଅନୁରୋଧ କରୁଛୁ, ତମେମାନେ ବି ସମସ୍ତେ ଆସ ଏଠି, ଏନ୍ଜୟ କର ଆଉ ଦେଖ। ଆମେ ନେକ୍ସଟ ଯଦି କୌଣସି ଦିନ ବେଳା ବ୍ଲଗ୍ରେ ଆସିବୁ, ଉପରକୁ ଚଢ଼ିକି ଦେଖିବୁ। ଗୋଟେ ଉପରକୁ ଚଢ଼ିବାଟା ପସିବୁଲ୍ ନୁହଁ ଆମ କ୍ଷେତ୍ରରେ, ଛୋଟ ଛୁଆ ହେଲେ ଚଢ଼ିଯିବେ, ତ ଟ୍ରାଏ କରିବୁ।
ନିଶ୍ଚିତ ଆର ପାର୍ଟ 2 ଆସିବ।
ଆମର ସେୟାର, ଲାଇକ୍, ସବସ୍କ୍ରାଇବ୍ ଦରକାର ବାସ୍। Thank you.
କହିବାକୁ ଗଲେ ଏଇଟା ଆମ ବାଡ଼ି ବଗିଚା, ଇଏ ବୁଲି ଆସିଥିଲୁ ଆଉ।
ଆମର ତ ହାର୍ଡ ଡ୍ରାଇଭର, ସଫ୍ଟ ଡ୍ରାଇଭର ସବୁ ସେଇ ଜଣେ ପିଲା। ହଁ, ଇଏ ହାର୍ଡ ଡ୍ରାଇଭର, ସଫ୍ଟ ଡ୍ରାଇଭର। ହଁ।
ମୂର୍ତ୍ତି ରେଖା ହୁଇସି ଶିବୁଲ American variant.